ଆଜି ମୁଁ ୟୁଟ୍ୟୁବରେ ଆପଣମାନଙ୍କ କମେଣ୍ଟ ଗୁଡା ପଢୁଥିଲା ବେଳେ ହଠାତ୍ ବ୍ୟାଙ୍କରୁ ମେସେଜ ଆସିଲା କି ତମ ୟୁଟ୍ୟୁବ ପଇସା ତମ ଖାତାକୁ ଆସିଯାଇଛି। ମୁଁ ଧାଇଁକି ଯାଇକି ମୋ ସ୍ୱାମୀଙ୍କୁ ଦେଖେଇଲା ବେଳକୁ ସିଏ ତ ବହୁତ ଖୁସି ହେଇଗଲେ। ତାପରେ ଆମେ ଜଲ୍ଦି ଜଲ୍ଦି ରେଡି ହେଇକି ବ୍ୟାଙ୍କ ଯିବା ପାଇଁ ବାହାରି ଗଲୁ। ସେଠି ବ୍ୟାଙ୍କ ପାଖରେ ମୋର ଜଣେ ସବସ୍କ୍ରାଇବର ଦିଦି ଦେଖା ହେଲେ। ତାଙ୍କ ସହ ଟିକେ ଖୁସି ହସି ହେଇକି ମୁଁ ବ୍ୟାଙ୍କ ଭିତରକୁ ପଳେଇଗଲି। ସେଠି ମୋ ସ୍ୱାମୀ ଫର୍ମ ଗୁଡା ଭରିଦେଲେ ଆଉ ବ୍ୟାଙ୍କ ସାର୍ ଆମ ପଇସା ଆମକୁ ଦେଇଦେଲେ। ପରିଶ୍ରମ ପଇସାକୁ ହାତରେ ଧୋଇଲା ପରେ ଏତେ ଖୁସି ଲାଗେ ବୋଲିକି ଆଜି ମୁଁ ପ୍ରଥମ ଥର ଅନୁଭବ କରୁଛି। ତାପରେ ଆମେ ଶାଢୀ ମାର୍କେଟ ପଳେଇ ଗଲୁ ମୋ ବୋଉଙ୍କ ପାଇଁ ଶାଢୀ ଆଣିବା ପାଇଁ। ସେଦିନ ମୋ ବୋଉ କହୁଥିଲା, ଆମେ ଶାଢୀ ଫାଢୀ ପିନ୍ଧିବା ଲୋକ, ଆମେ ଡ୍ରେସ ମେସ୍ ଗୁଡା ପିନ୍ଧି ପାରିବା ନା? ସେଥିପାଇଁ ମୁଁ ଗୋଟେ ପରେ ଗୋଟେ ଶାଢୀ ଦେଖତେ ଲାଗଗନି। ନୀତି ପିନ୍ଧା ପାଇଁ ଏଇ ଶାଢୀଟା ମତେ ସବୁଠୁ ବଢିଆ ଲାଗିଲା। ମୋ ବୋଉଙ୍କ ଉପରେ ବଢିଆ ମାନିବ ଏ ଶାଢୀଟା। ତାପରେ ମୋ ସ୍ୱାମୀ ତାଙ୍କର ମିଠା କିଣୁଥିଲେ। ହେଲେ ମୁଁ କହିଲି, ନା, ଇଚ୍ଛା ନା ଆପଣ ନଉନଲ, ବୋଉଙ୍କର ବି ସେଟା ଭାରି ପସନ୍ଦ। ତାପରେ କିଣା କିଣି କରିସାରିକି ଆମେ ଘରକୁ ପଳେଇ ଆସିଲୁ। ମୋ ବୋଉଙ୍କୁ ଶାଢୀ ଗୁଡା ଭାରି ପସନ୍ଦ ଲାଗୁଥିଲା। ଆଉ ବାଛିଛି କିଏ କୁହ ନା? ଭାବିନଥିଲି ୟୁଟ୍ୟୁବରୁ ପ୍ରଥମ ମାସରେ ଏତେ ଟଙ୍କା ମିଳିଯିବ ବୋଲିକି। ଏତେ ଗୁଡା ପଇସାକୁ ମୁଁ କେ କେ କାମ ଲଗେଇବି କିଛି ବୁଝିପାରୁନାହିଁ। ପ୍ରଥମ ପଇସାକୁ କୋଉ ଗୋଟେ ଭଲ କାମ ଲଗେଇଲେ ଠିକ ହୁଅନ୍ତା, ପ୍ଲିଜ କହିବେ ତି। ଆଉ ଯଦି ଜାଣିବା ପାଇଁ ଚାହୁଁଛନ୍ତି ମୋର ପ୍ରଥମ ପଇସା ୟୁଟ୍ୟୁବରୁ କେତେ ଟଙ୍କା ଆସିଲା, ତାହେଲେ କମେଣ୍ଟରେ କହିବେ, ମୁଁ ନେକ୍ସଟ ଭିଡିଓରେ କହିଦେମି। ରହିଲି, ଜୟ ଜଗନ୍ନାଥ।